ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସବୁ ସରେଇ ଦେଇଛି। ସରେଇ ଦେଇ କରିନା ଖିଆପିଆ ବି ସବୁ ସରେଇ ଦେଇ ସାରିଲିଣି। ତାପରେ ଗାଈକି ଖାଇବା ତୋରାଣି ଗରମ କରିକି ଗାଈକି ଖାଇବାକୁ ଦେଇଦେଇଛି। ଗାଈ ବି ଖାଇସାରିଲେଣି। ଏବେ ଯିମି ଗାଈକି ଗୁଡ଼େଇବା ପାଇଁକି। ସମସ୍ତେ ଖାଇସାରିଲେଣି, ଖାଲି ଗେଲନ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସିଲା ପରେ ସିଏ ଖାଇବ ଆଉ ମୁଁ ଖାଇମି। ମୁଁ ପଖାଳ ଖାଇମି, ସେ କ'ଣ ଖାଇବ ମୁଁ ଜାଣିନି। ସକାଳେ ସ୍ୟାଣ୍ଡୱିଚ୍ ବନେଇଥିନି ଆଉ ପଖାଳ ଖାଇବା ପାଇଁ ଭଜା ବି କରିଥିନି। ସେ ତା ଯାହା ଖାଇବା କଥା କହିବ, ସେ ସେୟା ଖାଇବ। ତ ମୁଁ ଏବେ ଯାଉଛି ଗାଈକି ବିଲକୁ ଗୁଡ଼େଇ ଦେଇ ଆସେ। ଆଜି ସୂର୍ଯ୍ୟ ଦେବତା ଟିକେ ଦର୍ଶନ ଦେଇଛନ୍ତି, କିନ୍ତୁ ପବନ ଦେଉଛି, ଥଣ୍ଡା ସେମିତି ଲାଗୁଛି, କିନ୍ତୁ ଖରା ଆଜି ହାଲକା ଟିକେ ଟିକେ ଖରା କରିଛି। ପାଗଟା ଟିକେ ଭଲ ଲାଗୁଛି ଆଜି, କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ଆଉ ଏବେ ଯାଉଛି ମୁଁ ଗାଈକି ବିଲକୁ ଗୁଡ଼େଇ ଦେଇ ଆସେ। ଆଉ ଆପଣଙ୍କୁ କହି ରଖୁଛି ପ୍ରଥମରୁ, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କ'ଣ ନା ମୋ କମେଣ୍ଟ ନ ଲେଖିଲେ ମୁଁ ଜାଣିପାରୁନି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ବୋଲିକି। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କିଛି ଯଦି ମୋ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ଚାଲନ୍ତୁ ଯିବା ଏବେ ଗାଈକି ବିଲକୁ ଗୁଡ଼େଇ ଦେଇ ଆସିବା। ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଏଇ ଗାଈ ବନ୍ଧା ହେଇଛନ୍ତି ଅଲରେଡ଼ି, ସେ ତୋରାଣି ଖାଇସାରିଲେଣି। ଦେଖନ୍ତୁ, ତାଙ୍କ ଜାଗା ପୁରା ଖାଲି ହେଇଯାଇଛି। ତାଙ୍କୁ ବିଲକୁ ଗୁଡ଼େଇ ଦେଇ ସାରିଲା ପରେ ମୋର ସକାଳ କାମ ଦାମ ସରିଯାଏ। ତାପରେ ମୁଁ ଖାଇମି, ଖାଇଦେଇକି ବାସନ ଧୁଆ ଧୁଇ କରିକି ଦ୍ୱିପହର ପାଇଁକି ରୋଷେଇ ଆରମ୍ଭ କରିଦେବି। ଆଜି କ'ଣ ନା ଆଜି ଶାମ୍ବ ଦଶମୀ। ଆମର ତ ନାହିଁ ଶାମ୍ବ ଦଶମୀ, ଯେଉଁଠି ଅଛି ଶାମ୍ବ ଦଶମୀ ସେଠି ପାଳୁଛନ୍ତି। ଆଉ ଶାମ୍ବ ଦଶମୀଟା କ'ଣ ସୂର୍ଯ୍ୟଙ୍କ ବାର, ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। କେଇଠି କେଇଠି ଗୋଟେ ବେଳା ବି ପୂଜା କରାଯାଏ, କେଇଠି ଦୁଇ ବେଳା, କେଇଠି ତିନି ବେଳା, ଏରକମ ପୂଜା କରାଯାଏ। ଚାଲନ୍ତୁ, ଖାଇବା ବାଡ଼ିକି ଦିନେ ଆସିଛି। ଗେଲନ ତାର ସ୍ୟାଣ୍ଡୱିଚ୍ ଖାଇଲା, ମୁଁ ମୋ ପାଇଁ ପଖାଳ ଆଣିଛି। ପଖାଳ, ଭଜା ଆଉ କ'ଣ ନା ସନ୍ତୁଳା ଆଣିକି ଆସିଛି। ମୁଁ ଖାଇଦେମି, ସେ ତାର ମନା କରୁଛି ପଖାଳ ଖାଇବନି। ମୁଁ ଆଗେ ପଖାଳ ଖାଇଦିଏ। ଚୁଲି ଲଗେଇ ଦେଇକି ଭାତ ବସେଇ ଦେଇଛି। ଆଜି ଆଉ କିଛି ତରକାରୀ କରିବାର ନାହିଁ, ଖାଲି ଯାହା ଭାତ ରାନ୍ଧିମି। ତରକାରୀ ପତ୍ର ସବୁ ନଣନ୍ଦ ଘିନିକି ଆସିବ ତାଙ୍କ ଘରୁ, ସେଥିପାଇଁକି ମୁଁ ଡେରି କରିକି ବି ଭାତ ବସେଇଛି। ଆଉ ସେ ଆସିକି ପହଞ୍ଚିଲା ବେଳକୁ ମୋର ଭାତ ହେଇଥିବ, ଖିଆପିଆ କରିଦେବା। ଆଉ ତ ମୁଁ ଯାଉଛି ଦେଖିକି ଭାତ ବସିଥାଉ, ମୁଁ ଯାଉଛି ଆଉ କେଇଠି କ'ଣ କାମ ସବୁ ଅଛି ଘର ଦେଖିକି କରେ। ମୁଁ ଯେଉଁ କହୁଥିଲି ମୋ ନଣନ୍ଦ ଖାଇବା ଘିନିକି ଆସିବ ବୋଲିକି, ଆସି ମାନେ ଖାଇବା ଘିନିକି ଆସିସାରିଲାଣି। କ'ଣ ନା ଆଜି ଯେ ଶାମ୍ବ ଦଶମୀ, ଶାମ୍ବ ଦଶମୀରେ ଆମର ଏପଟେ କ'ଣ ନା ପଟକା ଆମ୍ବିଳା ବନାଯାଏ, ଯେଉଁଟାକି ଭୋଗ ହିସାବର ବି ସୂର୍ଯ୍ୟ ଦେବତାଙ୍କୁ ବଢ଼ାଯାଏ ଆଉ ଖିଆପିଆ ବି ହୁଏ। ଆମର ମାନେ ଏଇଠି ଆମର ନାହିଁ ନା ଶାମ୍ବ ଦଶମୀ ନାହିଁ, ସେଇଥିପାଇଁକି ସେ ଶାମ୍ବ ଦଶମୀର ସେଇଟାକୁ ଭୋଗ ବୋଲିକି କୁହନ୍ତି। ସେ ଘିନିକି ଆସିଛି ଯେ ହେଉଛି କ୍ଷୀରି ଆଉ ଭୋଗ ଆଉ କ'ଣ ନା ଯେଉଁ ଆମ୍ବିଳା ଘିନିକି ଆସିଛି। ଛୁଆ ଦୁଇ ଜଣ ଖାଇକି, ଛୁଆ ଦୁଇ ଜଣ ଆଉ ଭାଣିଜୀ ଆସିଛି, ସେମାନେ ଖାଇକି ଶୋଇତେ ଗଲେଣି। ଆଉ ମୁଁ ଖାଇନାହିଁ, ବାବା ଭାଇ ଆସିନାହାନ୍ତି, ସେଥିପାଇଁକି ମୁଁ ଖାଇନାହିଁ। ସେ ନଣନ୍ଦ ବି ସେପାରି ଘର ଯାହା ଘର ଅଛି, ଆସିଲା ପରେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ଦେଖିବା ଚାଲନ୍ତୁ ଆମ୍ବିଳା ଯେ ବନେଇଛି ଆଜି ସେ। ଏଇଠି ଆମ୍ବିଳା ବନେଇଛି। ଆମ୍ବିଳା ମାନେ ସବୁ ପ୍ରକାରର ପରିବା ପଡ଼ିକି ଗୋଟେ ତରକାରୀ ବନା ହୁଏ। ତରକାରୀଟା ଖରାପ ନ ହେବା ପାଇଁକି ସେଥିରେ କ'ଣ ଆମ୍ବିଳା ଏଇଥିପାଇଁକି ତା ନାଁ ଦିଆଯାଏ, ସେଥିରେ ଦିଆଯାଏ ତେନ୍ତୁଳି। ତେନ୍ତୁଳି ମାନେ କଞ୍ଚା ତେନ୍ତୁଳି, କଞ୍ଚା ତେନ୍ତୁଳିକି ସିଝେଇକି ତା ରସ ବାହାର କରିକି ଏଇଥିରେ ଦିଆଯାଏ, ସେଇଥିପାଇଁକି ଆ ନାଁ ଆମ୍ବିଳା। ଏଠି ବି ଅଛି, ଆଉ ଏଠି ଗୋଟେ ତରକାରୀ ବି ଅଛି। ତ ଆଉ କୋବି ଘାଣ୍ଟ ବି କରିଥିଲା, ସେ କୋବି ଘାଣ୍ଟ ଛୁଆ ଖାଇସାରିଲେଣି, ଆଉ ଅଳ୍ପ ଟିକେ ଅଛି ରଖିଦେଇଛି ମୁଁ। ଆଉ କ୍ଷୀରି, ଭୋଗ ଏରଙ୍କ ସବୁ ଆଜି ଭୋଗ ହୁଏ। ତା ସହ ଘିନିକି ଆସିକି ପହଞ୍ଚିଲା, ଆମ ଘର ପାଖରେ ଆସିକି ପହଞ୍ଚିଲା। ଛୁଆ ଖାଇସାରିଲେଣି, ଏବେ ମୁଁ ବାକି ଅଛି ଖାଇବା ପାଇଁକି। ସେ ଆସିନା ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ଆମ ଝିଅ ବେଳେ ମୋ ବାପ ଘର ପାଖରେ ତ ଅଛି ଶାମ୍ବ ଦଶମୀ ଅଛି, ଆମର ବି ବନା ହୁଏ ଆମ୍ବିଳା। ଆମେ କ'ଣ ନା ଚାହିଁକି ବସିଥାଉ ଯେତେବେଳେ ସାହି ସାରା ଯେତିକି ମା, ଖୁଡ଼ି, ବଡ଼ ମା ସମସ୍ତେ ଗୋଟେ ଜାଗାର ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି ଆଜି। ଆଉ ଆମେ ସେ ଜଗିକି ବସିଥିବା କେତେବେଳେ ପୂଜା ସରିବ ଆମେ ଖାଇବା। ଛଡ଼ା ଭିଡ଼ା ନାଗିକି ଆମେ ଯେଇଟା ମାନେ ସୂର୍ଯ୍ୟଙ୍କୁ ବଢ଼ା ହେଇଥାଏ, ଯେଇ ଭୋଗଟା ବଢ଼ା ହେଇଥାଏ, ଆମେ ଛୁଆମାନେ ଯାଇକି ସେଇ ଭୋଗଟାକୁ ଖାଇଦେଉ, ମାନେ ଛଡ଼େଇ ମଡ଼େଇକି ଯାଇକି ଖାଇଦେଉ। ବହୁତ ମଜା ଲାଗେ। ସାହିର ସବୁ ଛୁଆ ସମସ୍ତେ ଆମେ ସାଙ୍ଗ ହେଇକି ବସିକି ଏକା ଯାଇକି ଖାଉ। ଏବେ ତ ଆଉ ସେରକମ ନାହିଁ, ସମସ୍ତେ ଅଲଗା ଅଲଗା ବଢ଼ା ବଢ଼ି କରୁଛନ୍ତି, କିନ୍ତୁ ଆଗରୁ ସବୁ ଗୋଟେ ଜାଗାର ବଢ଼ା ହେଉଥିଲା। ଭଲ ଲାଗେ ଓଷା ବାର ଆସିନେ ଭଲ ଲାଗେ, ମାନେ।
ତା ଆଗ ଦିନରୁ ଓଷା ବାର ପାଇଁକି ପ୍ରସ୍ତୁତି ଚାଲିଥିବ। ଓଷା ଦିନ ଅନ୍ଧାରୁ ଉଠିକି କାମ ଧାମ ଭଲ ମନ୍ଦ କରିବା ପାଇଁ ବହୁତ ଭଲ ଲାଗେ। ତ ଆଜି ସେ ଶାମ୍ବ ଦଶମୀ, ଯାହାର ଯେମିତି ଅଛି ସେମାନେ ପାଳୁଛନ୍ତି, ଆମର ତ ନାହିଁ ଶାମ୍ବ ଦଶମୀ।
ସାଇକେଲରେ ବସିବା।
ହଁ।
ସାଇକେଲରେ।
ସେଇ ଟିକେ ଆଇନି ଟିକେ, ମୁଁ ଆଉ କେତେବେଳେ ମା ଛୁଆ ଆସିକି ଚାଲିଛି। ମୋବାଇଲ ନବ କି ନା ସାଇକେଲରେ ବସିଗଲ?
ସାଇକେଲ।
ବର୍ତ୍ତମାନ ସବୁ କାମ ସରିଦେଇଛି। ସବୁ କାମ ସରିଦେଇକି ଆସିଛି ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ବାଜିଗଲାଣି ଏବେ 5ଟା 15 କି 20 ୟାରି ଭିତରେ ସନ୍ଧ୍ୟା ଦିଆହେଉଛି। ସବୁ କାମ ସରିଯାଇଛି, ଏବେ ଅଛି ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେଇକି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେମି। କଥା କ'ଣ ନା, ଆଜି ଆମର ତ ଶାମ୍ବ ଦଶମୀ ନାହିଁ, କିନ୍ତୁ ଆମ ଘରେ ଯେତେ ତରକାରୀ ପିଠା ଆମ ଘରେ ଅଛି, ଯେଉଁମାନେ କରିଛନ୍ତି ତାଙ୍କ ଘରେ ବି ନଥିବ। କିନ୍ତୁ ଆମର ନାହିଁ ବୋଲିକି ଯେତିକି ବନ୍ଧୁ ଆସ ସମସ୍ତେ ଆସିକି ପିଠା ଦେଉଛନ୍ତି। ବେଳତା ସାରା ଖାଲି ସମସ୍ତଙ୍କ ପାଖରୁ ପିଠା ଆଉ ଆମ୍ବିଳା ହିଁ ରଖୁଛି। ସବୁ ଦେଇକି ଯାଇସାରିଲେଣି, ସବୁ ଅଛି, ସେପାର ଅଛି। ତାକୁ 3 ଦିନ 4 ଦିନ ଏବେ ଲାଗିବ ତାକୁ ଖାଇକି ସରିବା ପାଇଁକି। ଯାହା ହଉ, ଆଉ ତାକୁ ରଖିଦେଇକି ସବୁ କାମ ସାରି ଆସିଛି, ସନ୍ଧ୍ୟା ଦେମି। ଆଉ ଶୀତ ଲାଗିଲାଣି। ଦିନରେ ଟିକେ ଟିକେ ଯାହା ହଉ ଖରା କରିଥିଲା, ବେଳଠୁ ବହୁତ ଜୋରସେ ପବନ ଦେଉଛି, ବହୁତ ଜୋର ଶୀତ ଲାଗୁଛି। ସନ୍ଧ୍ୟା ଦେଇ ସାରିକି ଚାଦର ଫାଦର ଟିକେ ଘୋଡ଼ା ଘୋଡ଼ି କରିମି, ଟିକେ ଶୀତ କମ୍ ଲାଗିବ। ତ ସନ୍ଧ୍ୟା ବାଜିଗଲା ଏବେ। ତୋର କ'ଣ ବ୍ରେଡ଼?
ହୁଁ।
ଘିଅ ମାରିକି ବ୍ରେଡ଼ ଖିଆ ହେଉଛି।
ହୁଁ।
ବାବା ମିକିଲି ଖାଇଗଲେ ପିଠା, ଆମ୍ବିଳା, ତରକାରୀ ନା ଭାତ ଖାଇଗଲେ। ତୋର ବ୍ରେଡ଼?
ହୁଁ।
ଆଉ ରାତିକି?
ଦେଖିବା କ'ଣ ପଖାଳ ଟିକେ ଖାଇବା।
ପଖାଳ ଖାଇବୁ ରାତିକି?
ହୁଁ।
ଆମ 7ଟା ତ ହେଲାଣି, ଆଉ ରାତି କ'ଣ ପଖାଳ କେଦିନ? ମୁଁ ଆଜି ତରକାରୀ କରିମିନି। ଡାଡ଼ି କହିଛନ୍ତି ତରକାରୀ କରିବାନି, ସେଇ ଆମ୍ବିଳା ନଗେଇକି ଆମେ ଖାଇଦେବା।
ମୁଁ ଟିକେ ଖାଇବି।
ତୁ ଆମ୍ବିଳା ନଗେଇକି ଖାଇବୁ ନା?
ହୁଁ।
ହେଁ, ହଁ ହଁ, ଖା, ମୁଁ ଯାଉଛି। ରାତି ଖିଆ ପିଆ ସରିଗଲା। ଗେଲନ, କ'ଣ ଖାଇଲୁ କହ?
ଖାଇନି, ରୁଟି ଆଉ କ୍ଷୀରି।
ରୁଟି କ୍ଷୀରି ଖାଇଲା। ଆଉ କେହି କିଛି ଖାଇଲେନି, ଭାଇ କେବଳ କ୍ଷୀରି ଖାଇଲେ। କାହିଁକିନା ଆଜି ଯେଉଁ ଶାମ୍ବ ଦଶମୀ ଯେ ସମସ୍ତଙ୍କ ଘର ଯେଇଠିକି ଗଲେ ସମସ୍ତଙ୍କ ଘର ପିଠା ତରକାରୀ ଆଉ କ୍ଷୀରି ସମସ୍ତଙ୍କ ଘର। ସେଇଥିପାଇଁ କି ସମସ୍ତେ ତ ଖିଆପିଆ ହେଇଛି। ଆଜି ଦିନ ସାରା ବି ଆମର ତାକେଇ ଖିଆ ହେଇଛି। ଆଉ ରାତିରେ ଖାଲି ଯାହା ରୁଟି ବନେଇଥିଲି, କିନ୍ତୁ ରୁଟି କେହି ଖାଇଲେନି। ଗେଲନ ଯାହା ଖାଇଛି 2ଟା ନା 3ଟା?
ତିନିଟା।
3 ପଟ ରୁଟି ଯାହା ଗେଲନ ଏକଲା ଖାଇଛି। ଆଉ ଖିଆପିଆ ଏବେ ସରିଗଲା। ସମୟ ଆସିକି ହେଇଗଲା ରାତି 9:30, 10ଟା ହେଇଗଲା। ସମସ୍ତେ ଶୋଇବା ପାଇଁ ଗଲେଣି, ଆମେ 2 ଜଣ ଅଛି ଶୋଇବା ପାଇଁ ଯିବା ପାଇଁକି। ତ ଏବେ ଯାଉଛୁ ଆମେ ସେ ଘରକୁ ଶୋଇବା ପାଇଁକି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ରହୁଛି ଏବେ, ବାଏ ବାଏ। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।